ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 5 ବୃତ୍ତି ପରୀକ୍ଷାର ଯେଉଁ 2017ରେ ପଡ଼ିଥିଲା ପ୍ରଶ୍ନ, ଆମର ଗଣିତ ବିଭାଗର, ଦେଖ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କରୁଛି? 21 ନମ୍ବର, 25 ବିଭକ୍ତ 6 ଆଉ 54 ବିଭକ୍ତ 7 ମଧ୍ୟରେ କେତୋଟି କ'ଣ ଅଛି ପୂର୍ଣ୍ଣ ସଂଖ୍ୟା ରହିପାରିବ? ଦେଖ କ'ଣ କହୁଛି। ଦେଖ, ଗୋଟେ ହେଉଛି 25 ବିଭକ୍ତ 6 ଆଉ କେତେ 54 ବିଭକ୍ତ 7। ତାହେଲେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? ତୁମେ କ'ଣ କରିବ? ଦେଖ, ଏଇ ଯେଉଁ 25 ବିଭକ୍ତ 6, ଏଟାକୁ ଆମେ ମିଶ୍ରଣ କଲେ କେତେ ହେବ? 4 ପୂର୍ଣ୍ଣ ବିଭକ୍ତ 6 ହେବ। ଆଉ ଏଟା କେତେ ହେବ? ଏଟା କେମିତି ତୁମେ ପାଉଛ? ଦେଖ, ଏଠି 25 ହରଣ 6, ତାହେଲେ 6 6 24 ହେଉଛି ନା ନାହିଁ? ଆଉ କେତେ? 25 24 ହେଲେ 1, ତାହେଲେ 4 ପୂର୍ଣ୍ଣ 1 ବିଭକ୍ତ 6 ହେଲା। ସେଇଭଳିଆ ଏଇଟା ଦେଖ, 54 ବିଭକ୍ତ 7, ଏଇଟା କେତେ ଆସିବ? ସେଇଟା ହେଉଛି 7 ପୂର୍ଣ୍ଣ 1 ନା 5 ବିଭକ୍ତ 7 ଆସିବ। ସେଇଭଳିଆ ତୁମେ 54 ହରଣ 7 କରିଦେବ, ତାହେଲେ ତୁମେ ପାଇଯିବ ଆନ୍ସର୍। ଦେଖ, ତାହେଲେ ଏଠି ଦେଖ, ଏଠି ଏଇଟାକୁ, ଏଇ ଭାଗଟାକୁ ତୁମେ କାଟିଦେବ। ଆମର କେତେ କେତେ ରହିଲା? ଏଇ ଯେଉଁ ଏଠି ଦେଖ 7 ଆଉ ଏଠି ଅଛି 4, ତ ସେଇଟାକୁ କେବଳ ତାର ମାନେ ବିୟୋଗ କରିଦିଅ। କେତେ? 7 ଆଉ 4 ଯଦି ବିୟୋଗ କରିଦେବ, କେତେ ହେଲା? 3 ଆସିଲା। ତାହେଲେ ଏଇ 3 ହେଉଛି ଆମର ସେତିକି ପୂର୍ଣ୍ଣ ସଂଖ୍ୟା ରହିପାରିବ। କେଉଁଟା ଅପସନ୍? ଏଇଟା ହେଉଛି 3। ଏବେ ତା ପର ପ୍ରଶ୍ନ ଦେଖ, ଏଠି ଦେଇଛି ଦେଖ, 18 ଲିଟର 400 ମିଲିଲିଟର ତେଲ ଥିବା ଏକ ଟିଣରୁ 4 ଜଣ ବ୍ୟକ୍ତି ପ୍ରତ୍ୟେକ କେତେ 1 ଲିଟର 125 ମିଲିଲିଟର ଲେଖାଏଁ ତେଲ ନେଲା ପରେ ଟିଣରେ ଅବଶିଷ୍ଟ କେତେ ପରିମାଣ ତେଲ ରହିବ? ତାହେଲେ ଗୋଟେ ଟିଣ ଅଛି, ତାହେଲେ ଏଇ ଟିଣରେ କେତେ ରୁହେ? 18 ଲିଟର କେତେ 400 ମିଲିଲିଟର ରୁହେ। ତାହେଲେ 4 ଜଣ ଏଇଠୁ ତେଲ ନେବେ। ତାହେଲେ ଜଣେ ଯଦି ନେଉଛି କେତେ? ଜଣେ ନେବ 1 ଲିଟର କେତେ? 1 ଲିଟର 125 ମିଲିଲିଟର। ତାହେଲେ 4 ଜଣ କେତେ ନେବେ? ତାହେଲେ କ'ଣ କରିବା? ତାହେଲେ ଏଇ ଯେଉଁ 1 ଲିଟର 125 ଲିଟରକୁ ଏଠି 4ରେ ଗୁଣନ କରିଦେବା। ତାହେଲେ ଦେଖ, ଏଠି କେତେ ଆସିବ? ଦେଖ, 1 ଲିଟର ଆଉ 4 ଜଣକୁ କେତେ ଆସିଲା? ମାନେ 4 ଲିଟର ଆସିଗଲା। ଆଉ ରହିଲା ଏ ଯେଉଁ 125 ଏମ୍ଏଲ୍କୁ ଯଦି 4 ଜଣ ନେବେ, ତାହେଲେ କେତେ ଆସିବ? ଏଇଟା ଆମର 500 ଆସିଯିବ, 500 ମିଲିଲିଟର ଆସିବ। ତାହେଲେ 4 ଲିଟର କେତେ ହେଲା? 500 ମିଲିଲିଟର ହେଲା। ତାହେଲେ 4 ଜଣ କେତେ ନେଲେ? 4 ଲିଟର 500 ମିଲିଲିଟର। ତାପରେ ଆମର ତାହେଲେ କହୁଛି ଆଉ କେତେ ରହିଯିବ? ଯଦି ଅଛି କେତେ? 8 ଲିଟର 400 ରୁ ବିୟୋଗ କରିଦିଅ, ଏମାନେ କେତେ ନେଲେ? 4 ଲିଟର 500। ତାହେଲେ ନା ଏଠି 8 ନଅ, ଏଇଟା ହେଉଛି 18 ଲିଟର କହୁଛି, ଏଇଟା ହେଉଛି 18 ଲିଟର। 18 ଲିଟର 400ରୁ 4 ଲିଟର 500କୁ ବିୟୋଗ କରିଦେବା, ତାହେଲେ କେତେ ହେବ? ଦେଖ, ଏଠି 0 0, ଏଠି କେତେ ଆସିବ? 14 ହେଇଗଲା। 14ରୁ 5 ହେଲେ କେତେ? 14ରୁ 5 ହେଲେ 9, ଏଟା 900 ମିଲିଲିଟର ଆସିଲା। ଆଉ ଏଠି କେତେ ଅଛି ଦେଖ, ଏଠି ଅଛି 7 ଅଛି। ତାହେଲେ 17ରୁ 4 ଯିବ କେତେ? 13 ଲିଟର 900 ମିଲିଲିଟର। ଅପସନ୍ ଦେଖ କେଉଁଟା? 13 ଲିଟର, ଏଇଟା ଦେଖ, 13 ଲିଟର 900 ମିଲିଲିଟର, ଏଇଟା ହେଉଛି ଆମର ଆନ୍ସର୍ ହେବ। ଏବେ ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି ଦେଖ, ଗୋଟିଏ କଲମର ଦାମ 5 ଟଙ୍କା ଆଉ ଗୋଟିଏ ଖାତାର ଦାମ, ତାହେଲେ ଖାତାର ଦାମଟା କ'ଣ କହୁଛି? କଲମର ଦାମ ଠାରୁ 1.5 ଟଙ୍କା କମ୍। ତାହେଲେ ଜଣେ ବ୍ୟକ୍ତି ସେ 82 ଟଙ୍କା ଦେଇ କିଛି ଖାତା ଆଉ କିଛି କଲମ କିଣିଲା। ଯଦି ଖାତା ସଂଖ୍ୟା ଆଉ କଲମ ସଂଖ୍ୟା କେତେ ହୁଏ, ସମଷ୍ଟି 20 ହୋଇଯାଏ, ତେବେ ତାହେଲେ କେତୋଟି କଲମ କିଣିଲା? ତାହେଲେ ଦେଖ, ଗୋଟେ କଲମର ଦାମ ହେଉଛି 5 ଟଙ୍କା। ଦେଖ, ମୁଁ ଯଦି ଏଠି ଲେଖିଦେବି, ତାହେଲେ ଗୋଟେ କଲମର ଦାମ ହେଉଛି 5 ଟଙ୍କା। ନା, ଏଟାକୁ ଏଇଭଳିଆ ଲେଖିଦେବା, କଲମ ହେଲା ପେନ୍। ତାହେଲେ ଗୋଟେ ପେନ୍ ଆଉ ଗୋଟେ ହେଉଛି ଖାତାକୁ କିଏ ଧରିବା। ଦେଖ, ତାହେଲେ ଗୋଟେ କଲମର ଦାମ କେତେ? 5 ଟଙ୍କା। ଆଉ ଖାତାର ଦାମ କେତେ? ମାନେ କଲମର ଦାମ ପାଖରୁ 1.5 ଟଙ୍କା କମ୍, ମାନେ କଲମ ଯଦି 5 ଟଙ୍କା, ତାହେଲେ 1.5 ଟଙ୍କା କମ୍। ତ ଏଇଟା ହେଉଛି ପେନ୍, ଏଇଟା ହେଉଛି କିଏ? ଏଇଟା ହେଉଛି ଖାତା।
ତାହେଲେ ଖାତା କ'ଣ ହେବ? ତାହେଲେ 5 ଟଙ୍କାରୁ 1.5 ଟଙ୍କା କମ୍ ମାନେ କେତେ ହେବ? 3 ଟଙ୍କା 50 ପଇସା ହେଲା। ତାହେଲେ ଗୋଟେ କଲମର ଦାମ 5 ଟଙ୍କା, ଗୋଟେ ଖାତାର ଦାମ 3 ଟଙ୍କା 50 ପଇସା। ତାପରେ ଜଣେ କ'ଣ କଲା? ସେ 82 ଟଙ୍କା ଦେଲା। ତାହେଲେ 82 ଟଙ୍କା ଦେଲେ ତାହେଲେ ସେ କେତୋଟି କଲମ ଆଉ କେତୋଟି କ'ଣ ହେଲା ସେ କିଣିଲା? କିଛି କିଛି ଖାତା କିଣିଲା ଆଉ କିଛି କଲମ ଦେଖିଲା। ତାହେଲେ ସେଗୁଡ଼ା ଯେତେବେଳେ ଗଣିଦେଲା, ତାହେଲେ ଟୋଟାଲ୍ କେତେଟା ହେଲା? ଖାତା କଲମ ମିଶି କ'ଣ 20ଟି ହେଲା। ତାହେଲେ ଏବେ କୁହ ଯେ ପ୍ରଶ୍ନ କହୁଛି ଯେ ସେଥିରୁ ମୋଟ କଲମ କେତୋଟି କିଣିଥିଲା? ଦେଖ, ଆମର ତୁମେ ଯଦି ଏଠି ଗୋଟେ ଏଭଳିଆ କରିଦେବ, ଧରିନିଅ ଏଠି ହେଉଛି ପେନ୍ ଆଉ ହେଉଛି ଖାତା, ଆମର ମିଶିକରି କେତେ ହେବା ଦରକାର? ସେ କହୁଛି ମିଶିକି 20 ହେବ। ଠିକ୍ ଅଛି। ତାହେଲେ ଆମର କହୁଛି ପେନ୍ କେତୋଟି କିଣିଛି ଆଉ ଖାତା ତ ଖାତା କଥା କିଛି ପଚାରିନି ଆଉ, କିନ୍ତୁ ପଇସା କେତେ ହେଇଛି? 82 ଟଙ୍କା ହେଇଛି। ତାହେଲେ ଦେଖ, ଅପସନ୍ରେ ଏଇ ଯେଉଁ ଭ୍ୟାଲୁ ଗୁଡ଼ାକ, ଏଇଟା ଆମର କି ଭ୍ୟାଲୁ? ମାନେ କଲମ ଭ୍ୟାଲୁ କହୁଛି, କେତୋଟି କଲମ। ତାହେଲେ ଦେଖ, ତୁମେ କ'ଣ କରିବ? ଦେଖ, ପ୍ରଥମେ ଚେକ୍ କରିଦେବ। ତାହେଲେ 10ଟି କଲମ ଯଦି କିଣିଲା, ତାହେଲେ ଖାତା ବି କେତେ ହେବ? ଯେହେତୁ ସମଷ୍ଟି ହେଉଛି 20, ମାନେ ଖାତା ବି 10 ହେବ, ତେବେ ଯାଇକି କ'ଣ ହେବ? 20 ହେବ। ଯଦି କଲମ କିଣିଲା ଧର ଏଠି 8, ତାହେଲେ ଖାତା କେତେଟା କିଣିବ? ହଁ, 12ଟା କିଣିବ। ତାହେଲେ ତେବେ ମିଶେଇ ଯାଇକି କେତେ ହେବ? 20 ହେବ। ସେଇଭଳିଆ 7 ଯଦି କଲମ କିଣିଲା, ଆଉ ଇଏ କେତେ କିଣିବ? ଆମର ଖାତା 13ଟା କିଣିବ, ତେବେ ଯାଇକି 20 ହେବ। ଆଉ ଗୋଟେ କ'ଣ ହେଲା? ଆଉ ଦେଖ, ଆଉ ଗୋଟେ ଦେଇଛି 6, ମାନେ କଲମ ଧର 6ଟା କିଣିଲା, ତାହେଲେ ଖାତା କେତେଟା କିଣିବ? 14ଟା କିଣିବ, ତେବେ ଯାଇକି କ'ଣ ହେବ? 20ଟା ହେବ। ତାହେଲେ ଦେଖ, ଏଠି ଯଦି ଆମର ପେନ୍ର ମୂଲ୍ୟ, ଏଇ ଯେଉଁ ଦେଖ, ପେନ୍ର ମୂଲ୍ୟ ଜାଣିଛ 5 ଟଙ୍କା ଆଉ ଖାତାର ମୂଲ୍ୟ 3 ଟଙ୍କା 50। ତାହେଲେ 10 10ରେ ଭ୍ୟାଲୁ ବସ, ମାନେ 5 କରିଦେଲେ ଏଇଟା ହେଉଛି 50 ହେଇଯିବ। କିନ୍ତୁ ଏଇ ଯେଉଁ 10ଟା 3.5ରେ ହେଲେ କ'ଣ ହେବ? ଆମର କେତେ ଦରକାର? 82 ହେବ ନାହିଁ, ମାନେ ଏଟାକୁ ଆମେ ନେବା ନାହିଁ। ଦେଖ, ଭଲସେ ବୁଝ। ତାହେଲେ 10ଟା ଧର ପେନ୍ କିଣିଲା, ତାହେଲେ କେତେଟା ହେବ? 10 ପଚା 50। ଆମର କେତେ ହେବା ଦରକାର? ମୋଟ 82 ହେବା ଦରକାର। ତାହେଲେ ଏଇ ଯେଉଁ 10 ଇଣ୍ଟୁ 3.5, ଏଠି କ'ଣ ଏଇଟା ଆସିବ ନାହିଁ। 10 ତିରି 30। ଦେଖ, 10 ତିରି 30 ହେଇଯାଉଛି। ଆଉ ଏଠି 5 5, ମାନେ 50 ପଇସା 10ଟା ହେଲେ କେତେ ଆସିବ? ହେଉଛି 5 ଟଙ୍କା ଆସିଯିବ, ମାନେ କେତେ ହେବ? 85 ଟଙ୍କା ହେଇଯିବ। ତେଣୁ ଏଇଟା ହେବ ନାହିଁ। ଦେଖ, ଏଠି 7 ମୂଲ୍ୟ ଆମେ ନେବା ନାହିଁ। କ'ଣ ପାଇଁ? ଦେଖ, 7 ଆଉ 13, 13ରେ ଯଦି ଆମେ 3.5 ଗୁଣନ କରିବା, ତାହେଲେ ପଏଣ୍ଟକୁ ଆସିଯିବ, ଏଟାକୁ ନେବା ନାହିଁ। ଧର ଏଇଠି ଏବେ ଚେକିଂ କରିବା। ଏଠି ଧର 8ଟି କଲମ ଆଣିଲା, ତାହେଲେ 8ଟି କଲମରେ 8 ପଞ୍ଚା କେତେ ହେବ? ଗୋଟେ କଲମ 5 ଟଙ୍କା ହେଲେ 8 ପଞ୍ଚା 40। ଆଉ ଏଠି କ'ଣ ଅଛି? 12ଟି, 12ଟି ଯଦି ଖାତା 3 ଟଙ୍କା 50 ହେଲେ କେତେ ହେବ? ଏଠି ଆସିଯିବ। ତାହେଲେ 12, 12 ତିରି 36 ଆଉ 12 ପଞ୍ଚା 60, ମାନେ 6 କେତେ ଆସିଲା? ତାହେଲେ ଏଠି ଆସିଯିବ ଆମର ହେଉଛି 22, ନା ନା, 42 ଆସିବ। 12 ତିରି 36 ଆଉ 12ଟା 50 ପଇସା କେତେ ହେବ? ଏଠି 6, ମାନେ କେତେ ହେଲା? 42। ତାହେଲେ ହେଇଯାଉଛି। ଦେଖ, ମିଶିକରି କେତେ? 40 ଆଉ 42 କେତେ ହେଲା? 82 ଆସିଲା। ତାହେଲେ ଆମର କେଉଁଟା ଯଦି କଲମ ମୂଲ୍ୟ 8 ନେଲେ ଆମର ଆନ୍ସର୍ ବାହାରି ପଡ଼ୁଛି। କେଉଁଟା ହେବ? ତାହେଲେ ଅପସନ୍ ବି ହେଉଛି ଆମର ଆନ୍ସର୍। ଏବେ ତା ପର ପ୍ରଶ୍ନ ଦେଖ। ଏବେ ଦେଖ, 24 ନମ୍ବର କ'ଣ କହୁଛି? ରେହେନା ତା ଘରୁ 10ଟା 15 ସକାଳ, ଦେଖ, 10ଟା 15ରେ ବାହାରିଲା, ତା ସାଙ୍ଗ ଘରକୁ ଗଲା। ତା ସାଙ୍ଗ ଘରେ ସେ କେତେ ଘଣ୍ଟା ରହିଲା? 2 ଘଣ୍ଟା କଟାଇ ପୁଣି ଫେରିଲା। ସେ ଯଦି ଯିବା ଆସିବା ସମୟରେ ପ୍ରତ୍ୟେକ ସମୟରେ ରାସ୍ତାରେ କେତେ ଘଣ୍ଟା 45 ମିନିଟ୍ ସମୟ ନିଏ, ତାହେଲେ ତେବେ ସେ ଫେରି ଆସି କେତେ ସମୟରେ ଘରେ ପହଞ୍ଚିବ? ଦେଖ କ'ଣ କହୁଛି। ଦେଖ, ଏଠି ହେଉଛି ରେହେନାର ଘର, ଏଇଟା ହେଉଛି ତା ସାଙ୍ଗର ଘର। ସେ ଏଠି କେତେରେ ବାହାରିଲା? 10ଟା 15ରେ, ସକାଳ 10ଟା 15 ବାହାରିଲା। ତାକୁ କେତେ ସମୟ ଦେଖ, ମାନେ ସେ ଯିବା ପାଇଁ ତା ସାଙ୍ଗ ଘରକୁ କେତେ ଘଣ୍ଟେ 45 ମିନିଟ୍ ଲାଗିଯାଉଛି। ମାନେ ଏଠି ଯଦି ସେ 10ଟା 15ରେ ବାହାରୁଛି, ତାହେଲେ ଘଣ୍ଟେ 45 ମାନେ କେତେବେଳେ ପହଞ୍ଚିବ? ତାହେଲେ ସେ ଏଠି 12ଟା PMରେ ପହଞ୍ଚିଲା।
ତାପରେ ଏଠି ସିଏ କେତେ ସମୟ ରହିଲା? 2 ଘଣ୍ଟା ରହିଲା। 2 ଘଣ୍ଟା ରହିଲା ମାନେ କେତେ ହେଇଗଲା? ତାହେଲେ 12ଟାରୁ ହେବ ଆମର 2 ଘଣ୍ଟା ଆସିଯିବ, ତାହେଲେ ନା 2 PM ଆସିଗଲା। ତାପରେ ଦେଖ, ସେ ପୁଣି ଫେରିବ ତା ଘରକୁ, କେତେ ସମୟ ଲାଗିଯାଉଛି? ଘଣ୍ଟେ 45 ମିନିଟ୍। ଘଣ୍ଟେ 45 ମାନେ ଏଠି ଯଦି 2ଟା PM ହେଉଛି, ତାହେଲେ ଘଣ୍ଟେ 45 ମାନେ କ'ଣ ହେବ? ତାହେଲେ 3ଟା 45 ଆସିଯିବ, 3ଟା 45 PM। କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ, 25 ନମ୍ବର କ'ଣ କହିଛି? ଏଠି ଗୋଟେ ଏଠି ଚିତ୍ର ଦେଇଛି, ଗ୍ରାଫ ଚିତ୍ର। ଦେଖ, ପ୍ରଶ୍ନ କ'ଣ କହିଛି? ଜଣେ ବ୍ୟବସାୟୀ 2016 ମସିହାରେ ଜାନୁଆରୀରୁ ମେ ମାସ ବିଭିନ୍ନ ମାସରେ ପାଇଥିବା ଲାଭର ପରିମାଣ ଉପରିସ୍ଥ ସ୍ତମ୍ଭରେ ଦର୍ଶାଯାଇଛି। ଯଦି ଏପ୍ରିଲ ମାସରେ ତାର ପାଇଥିବା ସଂଖ୍ୟା କେତେ 6000 ହୋଇଥାଏ, ତେବେ ଫେବୃଆରୀ ମାସରେ ସେ କେତେ ଲାଭ ପାଇବ? ତାହେଲେ ଦେଖ, ଏପଟେ ଆମର କ'ଣ ଦେଇଛି? ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ସେ କ'ଣ କହୁଛି? ଏପ୍ରିଲ ମାସରେ 6000 ପାଇଛି। ତାହେଲେ ଦେଖ, ଏଇଟା ହେଉଛି ଆମର ଏପ୍ରିଲ ମାସ। କିନ୍ତୁ ଏଠି ଦେଖ, ଏଇଟା ଯଦି ଦେଖିବା, ଏଠି କ'ଣ କହୁଛି? ଲାଭର ପରିମାଣ ଟଙ୍କାରେ, ମାନେ ଏଇଟା ହେଉଛି ଟଙ୍କାରେ ସେ ଦେଉଛି, ମାନେ 3 ଟଙ୍କା ମାନେ, କିନ୍ତୁ ଆକ୍ଚୁଆଲି କେତେ? 3 ଟଙ୍କାର ଭ୍ୟାଲୁ ହେଉଛି 6000। ମାନେ 3ର ଯେଉଁ ଅରିଜିନାଲ ଭ୍ୟାଲୁ କେତେ? 6000। 3ର କେତେ ଗୁଣା? 3ର 2 20 ଗୁଣା ନା 2000 ଗୁଣାଟା ହେଉଛି 6000। 3ରେ 2000 ଗୁଣନ କଲେ କେତେ ହେବ? 6000। ତାହେଲେ ସେଇଭଳିଆ କ'ଣ କହୁଛି? ଫେବୃଆରୀ ମାସରେ କେତେ ହେବ? ତାହେଲେ ଆକ୍ଚୁଆଲି ଫେବୃଆରୀ ମାସରେ ସେ କେତେ ପାଇଛି? ଏଠି ଫେବୃଆରୀ ସେ କ'ଣ ଅଛି? 4 ଅଛି। ତାହେଲେ 4ର 2000 ଗୁଣାଟା କେତେ ହେବ? 8000 ହେବ। ଏଇଟା ହେଉଛି ଆମର ଆନ୍ସର୍। କେଉଁଟା? ଅପସନ୍ ସି ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଇଛି, 17820 ବ୍ୟବହାର କରି ଲେଖାଯାଇ ପାରୁଥିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବ ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟା କେତେ ହେବ? ଦେଖ, କ'ଣ କହୁଛି? ଏଇ ଯେଉଁଗୁଡ଼ାକ ଦେଇଛି, ଏ ଭିତରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣଟା ହେବ? ଦେଖ, ଶୂନଟା ତ ଯଦି ସାନ ଅଛି ଅଙ୍କ, କିନ୍ତୁ ସେଇଟା ସାନ ଶୂନଟା ନେବନି କି ଏଇଟା ତା ପୂର୍ବରୁ ଆଉ ତା ପାଖରୁ ଟିକେ ବଡ଼ଟା ନେବ, ମାନେ 1 କେତେ ହେବ? ତାହେଲେ 1 0, ତାପରେ 2 ଆସିବ, 7 8। ତାହେଲେ ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଏହାର ପୂର୍ବବର୍ତ୍ତୀ ମାଗିଛି, ମାନେ ପୂର୍ବବର୍ତ୍ତୀ କ'ଣ କରିବ? ଏଠି -1 କରିଦେବ। ତାହେଲେ ଏଠି କେତେ ହେଲା? 7 7 2 0 1। କେଉଁଟା? ଅପସନ୍ ଡି ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, 27 କ'ଣ କହୁଛି? ଗୋଟିଏ ପାଉଁରୁଟିରେ ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ଜୁଲାଇ ଆଉ ଅଗଷ୍ଟ ଏଇ ଯେଉଁ 2 ମାସରେ ସେ କାରଖାନାରେ କେତୋଟି ପାଉଁରୁଟି ତିଆରି ହେବ? ଦେଖ, କ'ଣ କହୁଛି? ଗୋଟିଏ ଦିନରେ କେତେ ତିଆରି ହୁଏ? 2174ଟି। ତାହେଲେ କହୁଛି ଜୁଲାଇ ଆଉ ଅଗଷ୍ଟ ଏଇ ଯେଉଁ 2 ମାସରେ କେତେ ହେବ? ଦେଖ, ଜୁଲାଇଟା ଆମର କେତେ ଦିନିଆ? ଜୁଲାଇଟା ହେଉଛି 31 ଦିନିଆ ଆଉ ଅଗଷ୍ଟ ମଧ୍ୟ 31 ଦିନିଆ। ତାହେଲେ ମିଶିଲେ କେତେ ହେଲା? 62 ଦିନ। ତାହେଲେ 62 ଦିନରେ ସେ କେତେ ହେବ, କ'ଣ କରିବ? ତାହେଲେ ଏଇଠି ଆମର 62କୁ ଗୁଣନ କଲେ ଆନ୍ସର୍ ପାଇଯିବ। ଦେଖ, ଏଇଟାକୁ ତୁମେ ନିଜେ ଗୁଣନ କରି ଦେଖିବ କେତେ ହେଉଛି। ଆକ୍ଚୁଆଲି ଏହାର ଆନ୍ସର୍ କେତେ ହେବ? ଦେଖ, ଏଇଟା ହେବ, ଏଇଟା 13 4 7 8 8। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଗୁଣନ କରିବା ପାଇଁ ଟାଇମ୍ ୱେଷ୍ଟ ହେବ, ତେଣୁ ଏଟାକୁ ତୁମେ ଗୁଣନ କରିଦେବ ଖାତାରେ ଘରେ। ତାପର ପ୍ରଶ୍ନ ଦେଖ। ଏଠି ଦେଖ, 28 ନମ୍ବର କ'ଣ କହିଛି? 8 କୁଇଣ୍ଟାଲ ଧାନର ଦାମ ହେଉଛି କେତେ? 8800 ଟଙ୍କା। ତାହେଲେ 1 କୁଇଣ୍ଟାଲ 25 କିଲୋଗ୍ରାମ ଧାନର ଦାମ କେତେ? ଦେଖ, 8 କୁଇଣ୍ଟାଲ ଧାନର ଦାମ ହେଉଛି 8800 ଟଙ୍କା। ତାହେଲେ 1 କୁଇଣ୍ଟାଲଟା କ'ଣ ହେବ? ତାହେଲେ ଏଠି କାଟିଦେଲେ 1 କୁଇଣ୍ଟାଲଟା ଆସିଯିବ କେତେ? 1100। ତାହେଲେ 1 କୁଇଣ୍ଟାଲ ଯଦି 1100, ଆଉ କ'ଣ ମାଗିଛି? ତାହେଲେ 1 କୁଇଣ୍ଟାଲ 25 କିଲୋଗ୍ରାମ, 1 କୁଇଣ୍ଟାଲ 25 କିଲୋ ଦାମ କେତେ ହେବ? ତାହେଲେ 1 କୁଇଣ୍ଟାଲ ତୁମେ ପାଇଯାଇଛ କେତେ? 1100 ଟଙ୍କା। ଆଉ ଏ ଯେଉଁ 25 କିଲୋଗ୍ରାମଟା କେତେ ହେବ? ଦେଖ, 25 କିଲୋଗ୍ରାମ ପାଇବା ପାଇଁ ହେଲେ ଆମର କ'ଣ ଅଛି? ଦେଖ, 25 ଚଉ 100, ମାନେ ଯଦି ଗୋଟେ କୁଇଣ୍ଟାଲକୁ ଆମେ ଯଦି କେତେ ଭାଗ କରିଦେବା, 4 ଭାଗ କରିଦେବା, କେତେ? 100 ହରଣ 4 କରିଦେଲେ କେତେ? 25 କେଜି। ତାହେଲେ ଏଇ ଯେଉଁ ଆମର 1100ଟାକୁ ଯଦି 4ରେ ଭାଗ କରିଦେବା, ତାହେଲେ ଆମର 25 କିଲୋର ଦାମଟା ପାଇଯିବା। ଏଠି ଯଦି 4ରେ ଭାଗ କରିଦେଲେ ଆସିଯିବ ଆମର କେତେ? 4 ଦୁଣେ 8, କେତେ ହେଲା? 300, କେତେ ପଡ଼ିବ? 7 28, ଏଠି କେତେ ଆସିଲା? 20, 4 ପଞ୍ଚା 20, ତାହେଲେ 275। ତାହେଲେ ଦେଖ, 1 କୁଇଣ୍ଟାଲ ହେଉଛି କେତେ? 1100 ଟଙ୍କା ଥିଲା। ଆଉ 25 କେଜି ଦାମ କେତେ? 275। ସେଇଟାକୁ ମିଶାଇ ଦେଲେ କେତେ ହେଲା? 1375 ଟଙ୍କା। ତାହେଲେ କେଉଁଟା ଆନ୍ସର୍ ହେବ? ଦେଖ, 1375 କେଉଁଟା? ଅପସନ୍ ସି ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି ଦେଇଛି 3 ବିଭକ୍ତ 4ରୁ ଯେଉଁ ସଂଖ୍ୟାକୁ ବିୟୋଗ କଲେ ତାହା 1 ବିଭକ୍ତ 2 ହୁଏ, ସେହି ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ ବିୟୋଗଫଳ କେତେ? 3 ବିଭକ୍ତ 4 ହେବ। ଦେଖ, କହୁଛି 3 ବିଭକ୍ତ 4ରୁ ଯେଉଁ ସଂଖ୍ୟାଟାକୁ ତୁମେ ଏକ୍ସ ଧର, ବିୟୋଗ କଲେ କେତେ ହେବ? 1 ବିଭକ୍ତ 2 ହେବ। ତାହେଲେ ଆମର ଏକ୍ସର ଭ୍ୟାଲୁ ଯଦି କ'ଣ ହେବ? ଦେଖ, ଏକ୍ସଟା ଏଠି ଦେଖ, ଏକ୍ସଟା ଆର ପଟକୁ ନେଇଯାଅ, ଆଉ ପାଖରେ କେତେ ରହିବ? ତାହେଲେ ଏଇଟା ଦେଖ, 3 ବାଇ 4 ମାଇନସ୍ 1 ବିଭକ୍ତ 2। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? ଏହା ଲସାଗୁ ଦେଖ, 4 ଆଉ 2ର ଲସାଗୁ ହେଉଛି 4। ଏଠି କେତେ ହେବ? 3 ହେବ। ଆଉ ଦେଖ, 2 ଦୁଣେ 4 ମାନେ 2 1 2, 1 ବିଭକ୍ତ 4 ହେଲା। ତାହେଲେ ଏକ୍ସର ମୂଲ୍ୟ ପାଇଗଲା କେତେ? 1 ବିଭକ୍ତ 4। ଏଠି ତାହେଲେ ପାଇଗଲେ, ଏଇଟା ହେଉଛି କ'ଣ? ଏକ୍ସଟା ଭ୍ୟାଲୁ ହେଉଛି 1 ବିଭକ୍ତ 4। ତାପରେ କହୁଛି କ'ଣ? ସେଇ ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ, ମାନେ କେଉଁ ସଂଖ୍ୟାରୁ ବିୟୋଗ କଲେ, ମାନେ ଆଉ ଗୋଟେ ସଂଖ୍ୟା ଅଛି ଧର ୱାଇ, ଏଇ ୱାଇରୁ ଯଦି ବିୟୋଗ କରିବା କେତେ? 1 ବିଭକ୍ତ 4କୁ, ଆମର କେତେ ହେବ ସାର୍? 3 ବିଭକ୍ତ 4 ହେବ। ତାହେଲେ ଏଟାକୁ ଯଦି ସମାଧାନ କରିଦେବା, ୱାଇ ସମାନ କ'ଣ ହେବ ତାହେଲେ? 3 ବିଭକ୍ତ 4, ଏଇଟା ମାଇନସ୍ ବିଭକ୍ତ 4 ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଗଲା। ଦେଖ, ଏଇଟା ଲସାଗୁ କେତେ? 4 4 ଲସାଗୁ ହେଉଛି 4। ଏଠି ଦେଖ, 3 ଯୁକ୍ତ 4 ହେବ, 3 1 4 ବାଇ 4, କାଟିଦେଲେ 1 କେ 1। ତାହେଲେ ୱାଇର ଭ୍ୟାଲୁ କେତେ? 1। ଆଉ ତାହେଲେ ସେଇଟା ମାଗିଛି ଯେ କେଉଁ ସଂଖ୍ୟାର ବିୟୋଗ କଲେ ଏତିକି ହେବ, କେଉଁଟା ହେବ? ଏଇଟା ହେଉଛି ଆମର ଆନ୍ସର୍, ଯେଉଁଟା ପାଇଥିଲେ ୱାଇ ସମାନ 1, ଏଇଟା ଆନ୍ସର୍ ହେବ। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି ଦେଖ, .9673 ଓ କେତେ 7932 ସଂଖ୍ୟା ଦ୍ୱୟରେ ଥିବା 7ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ କହୁଛି। ପାର୍ଥକ୍ୟ କେତେ ହେବ? ତୁମେ ଦେଖ, ତାହେଲେ ଏଇଠି ଆମର ଭ୍ୟାଲୁ ଯଦି ଦେଖିବା, କ'ଣ କହୁଛି? 7ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ। ଏଠି ଏହାର ସ୍ଥାନୀୟ ମାନ କେତେ? ଦେଖ, ଏଇଟାକୁ ଯଦି ଲେଖିଦେବା 7000, ଏଇଟାକୁ ନେବା। 7 ସ୍ଥାନୀୟ ମାନ କ'ଣ? ଦଶମିକ ପରେ 7 ପରେ କେତେଟା ଶୂନ ଆସିବ? 7 ଶୂନ। ଆଉ ଏଠି ଦେଖ, ଦଶମିକ ପରେ ଏଠି ଅଛି 7, ମାନେ ଏଠି ଦଶମିକ ଦେବ, ଏହାର ଆଗରୁ ତୁମେ ଦୁଇଟା ଶୂନ ବସାଇ ଦିଅ। ଆଉ ଏଠି କେତେ? 7 ଆଉ 0। ଏଇଟାକୁ ଆମେ ଏବେ ବିୟୋଗ କରିଦେବା। ଏଠି 0 ହେଲା, ଏଠି କେତେ ଆସିବ? ଏଠି ଆସିବ ଆମର 3, ଏଠି ଅଛି 9, ହେଲା କେତେ? 9। ଆଉ ଏଠି କେତେ? 6 ହେବ, ଦଶମିକ 693। ଦେଖ, 693 କେଉଁଟା ଆସିବ? 693, ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି ଦେଖ କହୁଛି ଦତ୍ତ ଚିତ୍ରରେ ଥିବା ପ୍ରତ୍ୟେକ କୋଣ କହୁଛି 90 ଡିଗ୍ରୀ, ପ୍ରତ୍ୟେକ କୋଣ କହୁଛି କ'ଣ ହେବ? 90 ଡିଗ୍ରୀ ଅଛି। ଆଉ କ ଗର ଦୈର୍ଘ୍ୟ ହେଉଛି 7 cm। ଦେଖ, କ ଏଠି କ ଗ 7 cm ଦେଇଛି, ଆଉ କ ଚର ଦୈର୍ଘ୍ୟ 5 cm। ଏଇ ଯେଉଁ କ ଆଉ ଚ ଏଇଟା ହେଉଛି କେତେ? 5 cm ହେଲେ ଦତ୍ତ ଚିତ୍ରର ପରିସୀମା କେତେ? ତାହେଲେ ଦେଖ, ଏଇ ଦୁଇଟା ଆମର ମିଶିକରି କେତେ ହେଇଯାଉଛି? 12 ହେଇଯାଉଛି। ଆହୁରି କେତେ ଆସିବ? ତାହେଲେ ଏଠି ଅଛି ଏଇଟା, ଏଇଟା ଅଛି। ତେଣୁ ଯଦି ଦେଖ ଅପସନ୍ରେ ତ 12 ତ ହେବନି ଆମର, ଏଇ ଦୁଇଟା ତ ମିଶିକରି 12 ହେଉଛି, ଏଇଟା ବି ହେବନି। ତ 12 ତଳକୁ ମଧ୍ୟ ଏଇଟା ହେବନି। ଏଠି ଦେଖ, ଏଠି ଗୋଟେ 14 ଅଛି, ଏଠି ବି 14। ଏଠି ପ୍ରଶ୍ନ ଭୁଲ ଅଛି ଏଠି, ଆଉ ଗୋଟେ ଆକ୍ଚୁଆଲି ଏଠି 24 ହେବ। ତାହେଲେ ଏଠି ଦେଖ 14, ଏଠି 14ଟା ବି ହେବନି କି? ଏଠି ତ ଦୁଇଟା 12, ଆଉ ଏଇଟା ଏତିକି ମାନେ କେତେ ଅଧିକ ହେଉଛି, ତେଣୁ ଏଇଟା ଆଉ କ'ଣ 2 ହେବ କି? ଏଇଟା 12 ଆଉ 2 cm, ଏତିକିକୁ 2 cm ହେବ କି? ତେଣୁ ଏଇଟା ବି ହେବ ନାହିଁ। ତାହେଲେ ଆଉ କେତେ ରହିଲା? ଏଇ ଯେଉଁ 24। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଇ ଯେଉଁ 32 ନମ୍ବର ବି ଏହା ଡାଟା ମାନେ ଟିକେ ଅଧା ଖଣ୍ଡିଆ ଡାଟା ଦେଇଛି, ଏଇଟା ଭୁଲ ଅଛି ପ୍ରଶ୍ନ, ଏଇଟା ବି ଆମେ କରିବାନି। ତାପର ଦେଖ, ପ୍ରଶ୍ନ ଅଛି 34। ଏବେ ଦେଖ, 34 ନମ୍ବର କ'ଣ କହିଛି? 2 ଓ 36ର ଲସାଗୁ ସେହି ସଂଖ୍ୟାର ଦୁଇଟିର ଗସାଗୁର କେତେ ଗୁଣ? ଦେଖ, ଏଇ ଯେଉଁ 24 ଓ 36ର ଆମେ ଯଦି ଏହାର ଲସାଗୁ କାଢ଼ିବା, ଆମର ଲସାଗୁ ଏଇଟା କେତେ ହେବ? ତୁମେ ଜାଣିଛ ଲସାଗୁ କାଢ଼ିବା ପାଇଁ 24 ଆଉ 26 ରହୁଛି 72। କେମିତି କାଢ଼ନ୍ତି? ତାହେଲେ ଏଇ ଯେଉଁ ଦେଖ, 24 ଆଉ 36 ଏଠି କେତେରେ କଟିବ? ଦେଖ, ଏଠି କାଟିଦିଅ 12, 12 ଦୁଣେ 24, 12 ତିରି 36। ଆଉ ଏଇ ଯେଉଁ 12 2 ଆଉ 3କୁ ଗୁଣନ କରିଦେବ। ଦେଖ, ଏଇ ଯେଉଁ 12, ଏ ହେଉଛି 6, 1200 କେତେ? 72। ଲସାଗୁ ହେଲା 72। ଆଉ ଯଦି 24 ଆଉ 36ର ସେଇଭଳିଆ ତୁମେ ଗସାଗୁ କାଢ଼ିଦିଅ, ଗସାଗୁ କେତେ? 24 ଆଉ 36ର ଗସାଗୁ ହେଉଛି 12। ଏବେ ଏଇ ଯେଉଁ 72କୁ 12ରେ ହରଣ କରିଦିଅ, 1272। ତାହେଲେ କେତେ ଗୁଣା ହେଉଛି? 12ର 6 ଗୁଣା। କେଉଁଟା ଆନ୍ସର୍? ଏଇଟା ହେଉଛି ବି ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ ଯାଉଛି, ଯେଉଁ ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ ଭାଗଫଳ 31 ପଡ଼ି ଭାଗଶେଷ 12 ରୁହେ, ତାହେଲେ ସେଇ ସଂଖ୍ୟାକୁ 34 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଦେଖ କ'ଣ କହୁଛି। ତାହେଲେ ଗୋଟେ ସଂଖ୍ୟାକୁ ମାନେ ଧର ତୁମେ ଜାଣିନ ସଂଖ୍ୟାଟି ହେଉଛି ଏକ୍ସ, ତାକୁ କେତେରେ 17ରେ ଯଦି ଭାଗ କରିବ ତାହେଲେ ଭାଗଫଳ କେତେ ପଡ଼ିବ? 31। ଆଉ ଭାଗଶେଷ ହେଉଛି କେତେ? 12। ତାହେଲେ ଆମର ଦେଖ, ଏଇ ଯେଉଁ ଏକ୍ସ ମାନେ ଏଇଟା ହେଉଛି ଆମର ଭାଜ୍ୟ। ତାହେଲେ ଭାଜ୍ୟଟା ଆମର କ'ଣ ହୁଏ? ଭାଜକ ଗୁଣନ କେତେ? ଭାଗଫଳ ଯୁକ୍ତ ଭାଗଶେଷ, ମାନେ 17 ଗୁଣନ 31କୁ ମିଶାଇ ଦେବ କେତେ? 12ରେ। ତାହେଲେ ଏଇଟା ଆମର କ'ଣ ଆସିଯିବ? ଭାଜ୍ୟ ବାହାରିଯିବ। ତାହେଲେ ଦେଖ, ଏଇଟାକୁ ତୁମେ ମିଶାଇ ଦେବ ଏହା ସାଙ୍ଗେ ଏକ ଦେଲେ କେତେ ଆସିବ? 539। ତାହେଲେ ଏଇ ଯେଉଁ ଭାଜ୍ୟ ଆସିଗଲା କେତେ? 539। ତାହେଲେ ଏଇ ଯେଉଁ 539କୁ ତୁମେ କାହା ଦ୍ୱାରା ଭାଗ କରିବ? 34 ଦ୍ୱାରା ଭାଗ କଲେ କେତେ ଆସିବ? ଏଠି ଯଦି ଭାଗ କଲେ ତୁମେ ଦେଖ, ଏଠି 34 ଏକ 34 ହେଲା କେତେ? 9 1, ଏଠି 9, 34 ପଞ୍ଚା 34, 5 20, 5 3 15, 16 17, 9, ଏଠି 2, 29। ଭାଗଶେଷ କେତେ ଆସିଲା? 29। ଆମର କେଉଁଟା ଆନ୍ସର୍? ଦେଖ, ଏଇ ଯେଉଁ ଏ, ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ କ'ଣ କହୁଛି। ଦତ୍ତ ଚିତ୍ରରେ ଥିବା କୋଣମାନଙ୍କର ସଂଖ୍ୟା କେତେ? ଦେଖ, ଏଠି ତ 1, 2, 3, 4, 5, 6 ଏଭଳିଆ କେତେ ଅଛି? 4 ତ ହେବନି, ଆଉ 6 ବି ହେବନି। ଦେଖ, 8ରୁ ବି ଅଧିକ ଆସୁଛି, 8 ବି ହେବନି। ତେଣୁ ସବୁଠୁ ଅଧିକ ଯେଟା ଥିବ ସେଇଟା ଦେଇଦେବ, 10। ସେଇଟା ହେଉଛି ଆମର ଆନ୍ସର୍। ଆଉ ଏତେ ପୁରା ଗଣିବା ଦରକାର ନାହିଁ। ତାପରେ ଦେଖ କ'ଣ କହିଛି। ଗୋଟିଏ ତ୍ରିଭୁଜରେ କେଉଁ ପ୍ରକାର କୋଣର ସଂଖ୍ୟା 1ରୁ ଅଧିକ ହୋଇଥାଏ? ସୂକ୍ଷ୍ମ କୋଣ। ଏଇଟା ହେଉଛି ଆମର ଆନ୍ସର୍। 38 କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର କ ଆଉ ଦ୍ୱିତୀୟ ବୃତ୍ତର ଘ ହେଲା ବୃତ୍ତଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର, ତାହେଲେ ଏଇ ଯେଉଁ ବ୍ୟାସାର୍ଦ୍ଧ ଇଏ ଆଉ ଇଏ ମିଶିଲେ କେଟା ହେବ? ଦେଖ, ଏଠି କେଟା ଆସିଯିବ। ଦେଖ, ଯଦି ଭଲସେ ଲକ୍ଷ୍ୟ କର, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଆସିଯିବ କ ଘ। ତାହେଲେ କ ଘ ଆସିଲା, ଆଉ ତା ସାଙ୍ଗେ ମିଶି ଯାଉଛି ଅଧିକ ଗ। କେଟା ହେଇଯିବ? ଗ ଆଉ ଏତିକି ଏକ୍ସଟ୍ରା ମିଶୁଛି। ତେଣୁ ଏଠି ଦେଖ, ଏଇଟା କ ଘ ଆଉ ଖ ଗ ଏତିକି, ଏଇଟା ହେଉଛି ଆମର ଆନ୍ସର୍ ଆସିବ। ଏଠି ଦେଖ, କେଉଁ ଦୁଇଟି ଇଂରାଜୀ ଅକ୍ଷରରେ ପ୍ରତି ସମକକ୍ଷ ସଂଖ୍ୟା ଅଛି? ଏ ଏଚ୍ ତ ହେବନି, ଇ ଏଚ୍ ବି ହେବନି, ଏଇଟା ବି ହେବନି। ଏଇଟା ଦେଖ, ଏଚ୍ ଓ ଏକ୍ସ, ଏଇଟା ହେଉଛି କ'ଣ? ପ୍ରତିସମ ଅକ୍ଷର ରହିଛି। ଆଉ କ'ଣ କହିଛି? ଗୋଟିଏ ଟେବୁଲ ଉପରେ ରଖାଯାଇଥିବା ଆୟତ ଘନର ଆକୃତି ବିଶେଷ ବାକ୍ସର ଚିତ୍ରରେ ଆମେ ସର୍ବାଧିକ କେତୋଟି ପାଖ ଦେଖିଥାଉ? ଦେଖ, ଗୋଟେ ଟେବୁଲ ଉପରେ ଗୋଟେ ବାକ୍ସ ପଡ଼ିଛି। ତାହେଲେ ଆମେ ଟୋଟାଲ ଧର ଏଇଟା ଗୋଟେ ବାକ୍ସ ପଡ଼ିଛି। ଏଇଟା ଯଦି ବାକ୍ସ ପଡ଼ିଛି, ଆମର କେତେଟି ଟୋଟାଲ ଦେଖୁଛୁ ପାଖ? ତାହେଲେ ଏ ପାଖ ଦେଖୁଛୁ, ଏ ପାଖ ଆଉ ଏ ପାଖ, ତିନିଟା ପାଖ ଦେଖୁଛୁ, ଆର ପାଖ ଦେଖିପାରୁନୁ। ତେଣୁ କେଉଁଟା ଆନ୍ସର୍ ହେବ ଆମର? ଏଇଟା ହେଉଛି ଆନ୍ସର୍ ହେବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଠି ତ ସବୁ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଦେଲେ। ଆଉ ତୁମ ଯଦି କିଛି ମନରେ ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।